ଜୁହାର। ମୁରିବାହାଲ ଟୁନଟୁନିମୁଡ଼ା ଛକକେ ନେଇକରି ଗୋଟେ ବିବାଦ ଜାରି ରହିଥିଲା। 3ରୁ 4 ଦିନ ହେଲା ତାର ସମାଧାନ କରବାର୍ ଲାଗି ପ୍ରଶାସନ ପୁରା ନଜର ରଖିଥିଲା। ତାର ସମାଧାନ ଲାଗି ବୋଲିକରି ମାନେ ଶାନ୍ତି ବୈଠକ ବି କଲା ଆଉ ତାର ସମାଧାନ ବାହାରିଛି। ଆଉ ଇହାଦେ ବର୍ତ୍ତମାନ ଯେନ୍ ଦୁଇଟା ଗୋଷ୍ଠୀ ଲାଗିଥିଲେ, ସେ ଦୁଇଟା ଗୋଷ୍ଠୀ ଭିତରେ ଯେନ୍ତାକି ଜଣେ ଗୋଷ୍ଠୀ କହୁଥିଲା କି ଆମେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ତାଙ୍କର ପ୍ରତିମୂର୍ତ୍ତି ଲଗାମୁ ଟୁନଟୁନିମୁଡ଼ା ଛକରେ, କିନ୍ତୁ ଆଉ ଗୋଟେ ଗୋଷ୍ଠୀ କହୁଥିଲା କି ନାଇଁ, ଆମେ ଶହୀଦ ଭଗତ ସିଂଙ୍କର ମୂର୍ତ୍ତି ଲଗାମୁ ସେହି ଛକରେ। ତ ଇ ଯେନ୍ ଗୋଟେ ମୁରିବାହାଲରେ ଇ ବିବାଦ ଦେଖବାର୍କେ ମିଲିଥିଲା, ଇ ବିବାଦର ଇହାଦେ ଅନ୍ତ ଘଟିଛେ ଆଉ ଇହାଦେ ନିର୍ଦ୍ଧାରିତ ହେଇସାରିଛେ ଯେ ମୁରିବାହାଲ ଟୁନଟୁନିମୁଡ଼ା ଛକରେ କାହାର ମୂର୍ତ୍ତି ଲାଗ୍ବା କି ମୂର୍ତ୍ତି ନାଇଁ ଲାଗି। ମୁରିବାହାଲ ଟୁନଟୁନିମୁଡ଼ା ଛକରେ ବହୁତ ଦିନ ଧରିକରି ଆମେ ଦେଖବାର୍କେ ପାଉଥିନୁ ପୋଲିସ କର୍ମଚାରୀ ଆଜ୍ଞାମାନେ ଜଗି ରହିଥିଲେ। ତାର କାରଣ କାଣା, ସେମାନେ କାଏଁଥିର୍ ଲାଗି ସବୁବେଲେ ତାର ଉପରେ ନଜର ରଖୁଥିଲେ, ଇ ବାବଦରେ ଜାନ୍ମା ଇ ଭିଡ଼ିଓ ମାଧ୍ୟମରେ, ଇ ଖବର ମାଧ୍ୟମରେ। ମୁରିବାହାଲ ଭୀମ ଆର୍ମି ସଂଗଠନ ଯିଏକି ବାବା ସାହେବ ଆମ୍ବେଦକରଙ୍କର ଆଇଡ଼ିଓଲୋଜି ଉପରେ ଚଲସି, ସେମାନେ କହୁଥିଲେ କି ଆମେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଲଗାମୁ ଇ ଛକରେ। କିନ୍ତୁ ଆଉ ଗୋଟେ ଗୋଷ୍ଠୀ ମୁରିବାହାଲର କିଛି ଆଜ୍ଞାମାନେ ବାହାରିକରି କହୁଥିଲେ କି ନାଇଁ, ଆମେ ଲଗାମୁ ଶହୀଦ ଭଗତ ସିଂଙ୍କର ତାଙ୍କର ମୂର୍ତ୍ତି। ଆଉ ଇ ବିବାଦଟା ପହଞ୍ଚିଥିଲା ପ୍ରଶାସନ ପାଖକେ। ଆଉ ପ୍ରଶାସନ ଦେଖିଥିଲା କି ଇତାର ଉପରେ ଆକ୍ସନ୍ ନିହାତି ନିଆଯିବାର କଥା, ଯଦି ନାଇଁ ନିଆଯିବା ବୋଲେ ହୁଏତ କିଛି ଗଣ୍ଡଗୋଳ ବି ହେଇପାରେ। ସେଥିଲାଗି ପ୍ରଶାସନ ଗୋଟେ ପଦକ୍ଷେପ ଉଠାଲେ ଆଉ ସେହି ଜାଗାରେ କେହି ବି କିଛି ବନାଇ ନାଇପାରେ ବୋଲି ନିର୍ଦ୍ଧାରିତ କଲେ। କିଛି ଦିନ ତଲେ କଣ୍ଟାବାଞ୍ଜି SDPO, ମୁରିବାହାଲ ତହସିଲଦାର, ମୁରିବାହାଲ IIC ଆଉ ତାଙ୍କ ସାଙ୍ଗେ ସାଙ୍ଗେ ମୁରିବାହାଲ ABDO ଆଜ୍ଞା ସମସ୍ତେ ମିଲିକରି ଗୋଟେ ଶାନ୍ତି ବୈଠକ ଡକାଲେ। ଦୁଇଟା ପକ୍ଷକେ ଡାକିକରି ଦୁଇ ପକ୍ଷରୁ ସମସ୍ତେ ଆସିଲେ, ସେ କର୍ମକର୍ତ୍ତାମାନେ ଆସିଲେ, ଯେନ୍ମାନେ କି କହୁଥିଲେ ଗୋଟେ ଆଡ଼େ ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତି ଲଗାମୁ ଆଉ ଗୋଟେ ଆଡ଼େ କହୁଥିଲେ ଶହୀଦ ଭଗତ ସିଂଙ୍କର ମୂର୍ତ୍ତି ଲଗାମୁ। ତାଙ୍କର ଭିତରେ ଗୋଟେ ଶାନ୍ତି ବୈଠକ କରାଗଲା ମୁରିବାହାଲ ବ୍ଲକ ଅଫିସ ମିଟିଂ ହଲ୍ରେ। ଗୋଟେ ପକ୍ଷ ଡଟିକର ରହିଲା ଯେ ନାଇଁ, ଆମେ ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତି ହିଁ ଲଗାମୁ, ତ ଆଉ ଗୋଟେ ପକ୍ଷ ବି ଡଟିକର ରହିଲା କି ନାଇଁ, ଆମେ ଶହୀଦ ଭଗତ ସିଂଙ୍କର ମୂର୍ତ୍ତି ହିଁ ଲଗାମୁ। କିନ୍ତୁ ପ୍ରଶାସନର ନିର୍ଣ୍ଣୟ କିଛି ଅଲଗା ହିଁ ରହିଲା। କାହିଁକି ଲାଗି କି ଦୁଇ ପକ୍ଷ ଯେହେତୁ ଅପୋଜ କରାକରି ହେଲେ, ସେଥିଲାଗି ସେମାନେ ନିର୍ଦ୍ଧାରିତ କଲେ ଯେ ଟୁନଟୁନିମୁଡ଼ା ଛକ ଯେନ୍ଟା ରହିଛେ, ସେଇ ଛକକେ ସେମାନେ ଟ୍ରାଫିକ୍ ଛକରେ ନାମିତ କର୍ମୁ ବୋଲିକରି। କାହିଁକି ଲାଗି କି ସେଟା ବାବା ସାହେବ ଆମ୍ବେଦକରଙ୍କର ଛକ ଯଦି ବି ବନାଯିବା ବୋଲେ ବି ଗୋଟେ ଗୋଷ୍ଠୀ ମାନେ ମନଦୁଃଖ କରିବେ, ଆଉ ଯଦି ଶହୀଦ ଭଗତ ସିଂଙ୍କର ମୂର୍ତ୍ତି ଲଗାଯିବା ବୋଲେ ବି ଆଉ ଗୋଟେ ଗୋଷ୍ଠୀ ମନଦୁଃଖ କରିବେ। ସେଥିର୍ ଲାଗି ବୋଲିକରି ଡିସାଇଡ୍ କରାଗଲା ଯେ ଟୁନଟୁନିମୁଡ଼ା ଛକକେ ଟ୍ରାଫିକ୍ ଛକ କରାଯିବା।
ଛକରେ କୌଣସି ପ୍ରକାର ଷ୍ଟାଚ୍ୟୁ ବସିବ ନାହିଁ। ଆପଣଙ୍କର କଥା ହେଲାଣି, ସିଆଡ଼ୁ କଥା ହେଲାଣି, ତେଣୁ କୌଣସି ପ୍ରକାର ଷ୍ଟାଚ୍ୟୁ ସେଇ ରୋଡ ଉପରେ ବସିବ ନାହିଁ। ଆପଣ ଯଦି ବସେଇବା ପାଇଁ ଚାହୁଁଛନ୍ତି, ତହସିଲଦାର ସହିତ କଥା ହୁଅନ୍ତୁ, ଆଉ କୋଉ ଜାଗାରେ ଯଦି ହେଇପାରିବ ଆପଣ ବସାନ୍ତୁ, ଆମର କିଛି ଆପତ୍ତି ନାହିଁ।
ପ୍ରଶାସନର ଏଇ କଥାକେ ଦୁଇ ଗୋଷ୍ଠୀ ମାନିଥିଲେ ଆଉ ସେ ସମ୍ମାନ କରବାର ସାଙ୍ଗେ ସାଙ୍ଗେ ପ୍ରଶାସନକେ ସମର୍ଥନ ବି କରିଥିଲେ। ପରେ ଭୀମ ଆର୍ମିର କର୍ମକର୍ତ୍ତାମାନେ ପ୍ରଶାସନକୁ ଗୋଟେ ରିକ୍ୱେଷ୍ଟ କରିଥିଲେ କି ଆଜ୍ଞା, ଆମେ ସେହି ଜାଗାରେ ବହୁତ ଦିନ ଧରିକରି ଆମେ ବାବା ସାହେବ ଆମ୍ବେଦକରଙ୍କର ସବୁକିଛି କାର୍ଯ୍ୟ କରି ଆସିଛୁଁ, ସେ ଜାଗାରେ ଆମ୍ବେଦକର ଜୟନ୍ତୀ, ସମ୍ବିଧାନ ଦିବସ ସବୁକିଛି ମନେଇ ଆସିଛୁଁ, ତ ଆମକୁ କିଛି ଜାଗା ଦିଆଯାଉ। ହୁଏତ ତାର ସାଇଡ଼୍ରେ ଯଦି ଆମକୁ ଜାଗା ଦିଆଯିବା ବୋଲେ ବି କିଛି ଅସୁବିଧା ନାଇଁ ହୁଏ। ତ ପ୍ରଶାସନ ସେଥିରେ ରାଜି ହେଇଥିଲେ। ଛକଟା ତ ରହିଗଲା ସେଟା ଟ୍ରାଫିକ୍ ଛକ, କିନ୍ତୁ ତାର ସାଇଡ଼୍ରେ ଜାଗା ଦେବା ଲାଗି ନିର୍ଦ୍ଧାରିତ କରାଯାଇଥିଲା। ଶହୀଦ ଭଗତ ସିଂଙ୍କର ତାଙ୍କର ମୂର୍ତ୍ତି ଲଗାବା ଲାଗି ଆଉ ଗୋଟେ ଅଲଗା ଛକକେ ସିଫ୍ଟ କରାଯାଇଥିଲା। ଭୀମ ଆର୍ମିର କର୍ମକର୍ତ୍ତାମାନେ ଯେହେତୁ ତାଙ୍କୁ ସାଇଡ଼୍ରେ ଜାଗା ମାଗିଥିଲେ, ତ ତହସିଲଦାର ନିଜେ ପ୍ରେଜେଣ୍ଟ ରହିଥିଲେ, RI ନିଜେ ପ୍ରେଜେଣ୍ଟ ରହିଥିଲେ ଆଉ ଜାଗା ଚିହ୍ନଟ କରି କରି ଭୀମ ଆର୍ମିର କର୍ମକର୍ତ୍ତାମାନଙ୍କୁ କିଛି ଏରିଆ ଦେଇଥିଲେ, ଗଭର୍ଣ୍ଣମେଣ୍ଟ ଏରିଆ ଦେଇଥିଲେ, ଯେନ୍ଥିରେ କି ସେମାନେ ତାଙ୍କର ମୂର୍ତ୍ତି ସ୍ଥାପନ କରିପାରିବେ ବୋଲିକରି। ଆଉ 25 ଜୁନ୍ ମଙ୍ଗଳବାର ଦିନ ସେ ଜାଗାଟା ଚିହ୍ନଟ କରାଯାଇଥିଲା, ଯେନ୍ଟାକି କାଲି ଚିହ୍ନଟ କରାଯାଇଥିଲା। ଆଉ ରାତିର 10 ବଜେ ଆଡ଼କେ ମୂର୍ତ୍ତି ଲଗେଇ କରି ତୁରନ୍ତ ହିଁ ଉଦ୍ଘାଟନ କରାଯାଇଛି। ଆଉ ଏଇ ମୂର୍ତ୍ତି ଉଦ୍ଘାଟନ କରିବା ବେଲେ ସାମିଲ ଥିଲେ ମୁରିବାହାଲ ସରପଞ୍ଚ ବିଶ୍ୱବିହାରୀ ଯୋଶୀ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ହଳଦୀ ସମିତି ସଭ୍ୟ ଟୁଣାମଣି ମହାନନ୍ଦ ଆଜ୍ଞା, ଆଉ ଭୀମ ଆର୍ମିର ସଭାପତି ସୁରେନ୍ଦ୍ର ଛୁରା ଆଜ୍ଞା, ଆଉ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ଭୀମ ଆର୍ମିର କର୍ମକର୍ତ୍ତାମାନେ। ବାବା ସାହେବ ଆମ୍ବେଦକରଙ୍କର ତାଙ୍କର ମୂର୍ତ୍ତି ଲଗା ହେଲା, ମୂର୍ତ୍ତିରେ ଫୁଲମାଲ ଦେଇକରି ଉଦ୍ଘାଟନ କରାଯାଇଛି। ମୁରିବାହାଲ ଭୀମ ଆର୍ମି ମୁରିବାହାଲରେ ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଲଗେଇକରି ସେମାନେ ବହୁତ ଖୁସି ବୋଲି ତାଙ୍କର ନିଜର ମତାମତ ମାନେ ରଖିଛନ୍। ଆଉ ମୁରିବାହାଲ ସରପଞ୍ଚ ବିଶ୍ୱବିହାରୀ ଯୋଶୀ ଆଜ୍ଞା କହିଛନ୍ କି ଇ ମୂର୍ତ୍ତିର ରକ୍ଷଣାବେକ୍ଷଣ ଲାଗି ଆମର ପଞ୍ଚାୟତ ତରଫରୁ ମୁଇଁ ଯାହା ବି କରିପାରମି ନିହାତି ଭାବରେ କର୍ମି ବୋଲି କଥା ଦେଇଛନ୍।
सबसे पहला ତ ସବକେ ମୋର ଜୟ ଭୀମ, ଜୟ ସମ୍ବିଧାନ। ସକାଳୁ ଆଜି ସନ୍ଧ୍ୟା 8-10 ବାଲାନ, ଏନର୍ଜି ବି ମୋର କମ୍ ହେଇଗଲାନ। ବୋଧେ 2-3 ଦିନ ହେଲା ମୁଇଁ ପୁରା ଏଇ ମାଇଣ୍ଡରେ ଥିଲି, ହେତିକି ଆଜି ଟିକେ ଏନର୍ଜି କମ୍ ହେଲାନ।
ମୁଇଁ ପଦେ କହିମି, ବେଶୀ ନି କହେ। ସବୁ କଥା ତ ଆମର ଆଜ୍ଞା କହିଲେ, ଆମର ସରପଞ୍ଚ ମାମା କହିଲେ ନ। ଆଜି ଗୋଟେ ଜିନିଷଟା ମୁଇଁ ଗର୍ବିତ ହେଇଛେ କି ଯେନ୍ ମୋର୍ ସ୍ୱପ୍ନ ଥିଲା ବାବା ସାହେବର ଷ୍ଟାଚୁ ବସବାଟା, ସେଟା ହଉଥିଲା ହଳଦୀ। ସେ ହଳଦୀର ସ୍ୱପ୍ନ ଆଜି ମୋତେ ମୁରିବାହାଲ ମାଟିରେ ମିଳିଛି। ପହଲା ମୁଇଁ କହିଥିଲି କି ହଳଦୀରେ ପହଲା ଅମ୍ବେଦକର ଷ୍ଟାଚୁ ବସବା, ତାପରେ ମୁରିବାହାଲରେ ବସବା, ଏଇଟା ବି ଆମେ ଫାଇନାଲ୍ କରିଥିଲୁ। ତ ଧନ୍ୟବାଦ ଦଉଛେ ମୁଇଁ ଭୀମ ଆର୍ମି ମୁରିବାହାଲ ସଂଗଠନକେ। ତେଣୁ ଆର୍ ଧନ୍ୟବାଦ ଦେବି ମୁଇଁ ମୋର୍ ମୁରିବାହାଲର ଘଣ୍ଟବାହାଲର ଭାଇମାନେ ଆର୍ ମୁରିବାହାଲର ଭାଇମାନେ, ସେମାନେ ଆମର୍ ସାଙ୍ଗେ 2-3 ଦିନ ହେଲା ପୁରା ଇ କାମରେ ଘରକେ ନେଇ ଯାଇକରି ସଦାବେଲେ ଜଡ଼ିତ ଅଛନ୍ ସେମାନେ। ଆର୍ କେନ୍ତା କରି ଦାଦା ଆମେ ଷ୍ଟାଚୁ ବସେଇ ପାରମା, ଦାଦା ଆମେ କେନ୍ତା କରି ବାବା ସାହେବର ଷ୍ଟାଚୁଟେ କେନ୍ ପାଖେ ବସେଇ ପାରମା ବୋଲିକରି ମନେ ସଦାବେଲେ ସେମାନେ ଆଲୋଚନା କରୁଛନ୍। ତେଣୁକରି ମୁଇଁ ଇଏ ଆଜି ଧନ୍ୟବାଦ ସେମାନକେ ଯିବା ଆଜି ପୁରା। ଗୋଟେ କଥା କହେମି, ଦେଖୁନ୍, ଆଜି ଆମେ ଷ୍ଟାଚୁ ବସେଇଦେଲେ ବାବା ସାହେବର ଏଇଟା ନିଶେ, ଆମେ ବାବା ସାହେବର ବିଚାରଧାରା, ବାବା ସାହେବର ଷ୍ଟାଚୁ ବସେଇଛୁ ମାନେ ବାବା ସାହେବ ଏନ୍ତା ବିଚାରଧାରା ଆମକୁ ଦରକାର। ବାବା ସାହେବ ଚାହିଁଥିଲେ ସବକେ ନେଇକରି ଚାଲ ଆର୍ ସବୁ ଆମେ ଏକ ଗୁଟେ ମାଟିର ଛୁଆ। ସେ ଜିନିଷ ଆଜି ଆମର ଏଇ ମୁରିବାହାଲ ମାଟିରେ ମୋତେ ମିଳିଲା। ଆଜି ମୁଁ ବହୁତ ଧନ୍ୟବାଦ ମୋର ମାମା, ସରପଞ୍ଚ ମାମା ନିଜେ ଆଜି ପ୍ରେଜେଣ୍ଟ କରି ଆମେ ଆଜି ପ୍ରମାଣିତ କଲେ କି ମାମା ମୁଇଁ ବି ଗୋଟେ ବାବା ସାହେବର ଲୋକ ବୋଲି ନିଜେ ପ୍ରମାଣିତ କରୁଛନ୍। ଇରୁ ଆର୍ ବଡ଼ ଜିନିଷ କୌଣସି ଜିନିଷ ନାଇଁ ସେ। ଆମେ ଏଇ ମୁରିବାହାଲ ମାଟିରେ ସବୁ ଜାତି ଧର୍ମ ଏକ ହେଇକରି ଆମେ ଆଜି ଯେନ୍ ବାବା ସାହେବରଟା ଆଜି ଆମେ ଉଦ୍ଘାଟନ କରିଛୁଁ, କାଲି ଆମେ ରାମ ମନ୍ଦିର କର୍ମୁ, କାଲି ରାଧାକୃଷ୍ଣ ମନ୍ଦିର କର୍ମୁ, କାଲି ହନୁମାନ ମନ୍ଦିର କର୍ମୁ। ଇ ଭାଇଚାରା ସବୁଦିନ ଇ ମୁରିବାହାଲ ମାଟିରେ ଥାଉ, ଇଟା ମୁଇଁ ଚାହୁଁଛେ। ଆମର ବିଭ୍ରାଟ କରବା କାଜେ ବହୁତ ଲୋକ ଲାଗିଛନ୍। କାଲି ବି ହେଇପାରେ କି ଇ ବାବା ସାହେବକେ ନେଇକରି ବହୁତ ବଡ଼ ପଲିଟିକ୍ସ ବି ହେଇପାରେ କି ବହୁତ ଆମର ଭିତରେ ଆମର ସଂଘର୍ଷ ବି କରବାର ଲୋକମାନେ ରେଡ଼ି ହେଇଛନ୍ ବର୍ତ୍ତମାନ। ଲେକିନ୍ ସେ ଜିନିଷକେ ଆମେ ଧରବାର ନାଇଁନ। ଆମକେ ଏଇ ମୁରିବାହାଲ ମାଟି କେନ୍ତା କରି ଆମେ ବଚାମୁ, କେନ୍ତା କରି ବାବା ସାହେବକେ ଆମେ ବଚାମୁ, ସମ୍ବିଧାନକେ ବଚାମୁ, ଆମେ ସେ ହିସାବେ ଆମେ ଚାଲବାକେ ପଡ଼ବା। ଆଉ ସମସ୍ତ ଆମେ ଏକଜୁଟ ଥାଇକରି ତ ଆଗାମୀ ଆଜି ଆମେ ଷ୍ଟାଚୁ ବସେଇଛୁ, କାଲି ଆମେ ଆର୍ କେନ୍ ଛକାର ଭଗତ ସିଂ ଷ୍ଟାଚୁ ହଉ କି ଆର୍ କା ଷ୍ଟାଚୁ ବି ବସାମୁ। ଆମେ ମୁରିବାହାଲ ମାଟିକେ ସବୁବେଳେ ସମ୍ମାନ ଦେଲାମା ଆର୍ ଆମର କଣ୍ଟିଜେନ୍ସିରେ ମୁରିବାହାଲକେ କେନ୍ତା କରି ନମ୍ବର 1 କରାମା, ଇ ଦାୟିତ୍ୱ ହଉଛେ ଆମର। ବାବା ସାହେବ ଏଇଟା ଆମକେ ଆଜି ସପିଛନ୍। ଆତ୍କି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜଗନ୍ନାଥ ହଉ କିମ୍ବା ଆମର୍ ମା ସମଲେଶ୍ୱରୀ ହଉ, ଆମର୍ ଯେନ୍ମାନେ ଅଛନ୍ ବଡ଼ ବଡ଼ ଦେବାଦେବୀ, ସେମାନକେ ନାଇଁ ପୂଜଲେ ଆମେ ଆମର୍ ଆଗକେ ଯାଇ ନି ପାରୁଁ। ତ ଆମେ ସବୁବେଲେ ଆମେ ହିନ୍ଦୁ ଧର୍ମରେ ଅଛୁଁ, କୌଣସି ଆମେ ହିନ୍ଦୁ ବିରୋଧୀ କାମ ନାଇଁ କରବାର୍ କି କୌଣସି ବି ହିନ୍ଦୁ ବିରୋଧୀ କାମ କରବାର ବିଚାରଧାରା ବି ଆମେ ନାଇଁ ରଖବାର୍। ଦୀର୍ଘ ଦିନର ଗୋଟେ ସମୟ ସ୍ୱପ୍ନ ଥିଲା ଆମର୍, ବହୁତ ଦିନ ଧରିକରି କାର୍ଯ୍ୟକ୍ରମ କରିକରି ଆସୁଥିନୁ, ବିଭିନ୍ନ ପ୍ରକାର ଆୟୋଜନ ବି କରୁଥିନୁ। ଉଣା ଅଧିକେ ସମୟର ଅଭାବ, ମନୋବଳର ଅଭାବ, ଯାହାର ଫଳରେ ଆମେ ଏ କାର୍ଯ୍ୟକ୍ରମକେ ପହଞ୍ଚି ନି ପାରୁଥାଇ। ଯାହା ହଉ, ଆଜି ସମ୍ବିଧାନ ବଳରେ ଆମେ ଅଞ୍ଚଳରେ ସମସ୍ତଙ୍କ ସାଙ୍ଗେ ମିଳାମିଶା କରବାର୍ ସାଙ୍ଗେ ସାଙ୍ଗେ ସମସ୍ତଙ୍କର ସାଙ୍ଗେ ଭାବପ୍ରିୟ ରଖିକରି ବି କାର୍ଯ୍ୟକ୍ରମ କରି ଆସୁଥିନୁ। ସମ୍ବିଧାନ ହିସାବରେ କାର୍ଯ୍ୟକ୍ରମ କରିକରି ଆଜି ଆମେ ବିଭିନ୍ନ ପ୍ରକାର ବାଧାବିଘ୍ନ ବି ଆସିଲା, ତଥାପି ଅଞ୍ଚଳର କିଛି ବଡ଼ ଭାଇମାନଙ୍କର ସପୋର୍ଟରେ, ଅଞ୍ଚଳର କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ, ବିଶେଷ କରି ପୋଲିସ ପ୍ରଶାସନ, ତହସିଲଦାର, ବିଡ଼ିଓ, ଆମର SDPO, ବିଶେଷ କରି ଆଉ ଗୋଟେ ବହୁତ ବହୁତ ଧନ୍ୟବାଦ ଦେମୁ ଆମର ରେଞ୍ଜ ଅଫିସର ମ୍ୟାଡ଼ାମକୁ। ସେ ଆମକୁ ସବୁ କାର୍ଯ୍ୟକ୍ରମରେ ସହଯୋଗ କରିକିରି ଆଜି ଆମେ ବାବା ସାହେବ ଆମ୍ବେଦକର ଷ୍ଟାଚୁ ବସେଇ ପାରୁନା। ଆପଣମାନଙ୍କୁ ଆଉ ଗୋଟେ ବିଶେଷ କଥା ସୂଚେଇ ଦେବା ଲାଗି ମୁଇଁ ଯାଉଛେଁ। ଯେତେବେଲେ ଇଲେକ୍ସନ୍ ହେଇଥିଲା, ଇଲେକ୍ସନ୍ ଟାଇମ୍ରେ ବଡ଼ ଭାଇ ବିଶ୍ୱ ଯୋଶୀ ସାଙ୍ଗେ ବି ମୁଇଁ କଥା ଲାଗିଥିନି, ଆଉ ସେ ମୋତେ ଫୋର୍ସ କରିଥିଲେ, ତୁମେ ଏତ୍କି ଦିନ ତକ କାଁ ହେଲା ଯେ କାର୍ଯ୍ୟକ୍ରମ ନାଇଁ କରବାର୍। ଆମେ ବ୍ୟକ୍ତିଗତ ହିସାବରେ ମୁଇଁ ଆପଣମାନଙ୍କୁ ତୁମମାନଙ୍କୁ ଆମ୍ବେଦକର ଷ୍ଟାଚୁ ବସାବାର ଲାଗି ମୁଇଁ ନିଜେ ସମର୍ଥନ ଦେବାର ସାଙ୍ଗେ ସାଙ୍ଗେ ଗୋଟେ ମୂର୍ତ୍ତି ବି କିଣିଦେମି ବୋଲିକରି ସେ ଆମକୁ କଥା ଦେଲେ। ହୁଏ କଥା ହେଲା, ଆମର ସମୟର ଅଭାବ ଆରୁ ମିଳାମିଶାର ଅଭାବ ଯୋଗୁଁ ଆମେ ସେ କାର୍ଯ୍ୟକ୍ରମଟା ପୂରଣ କରିନି ପାରିଲୁ। ଯାହା ହଉ, ନେଇ ତ ହେଇପାରିଲା, କିନ୍ତୁ ଆମକୁ ଆଜି ସମୟ ଦେଇକରି ଆମର ସାଙ୍ଗେ ଉପସ୍ଥିତ ଥିବା ଯୋଗୁଁ ଆମର ଦାଦା ବିଶ୍ୱ ଯୋଶୀକେ ତ ସମସ୍ତେ ଜାଣିଛନ୍, ତାଙ୍କର ଡେଜିଗ୍ନେସନ୍ କହିବାଟା ବୋଧେ ମୋର ଲାଗି ମୂର୍ଖାମି। ବହୁତ ଦିନ ତାଙ୍କ ନାମେ ବହୁତ ଜିନିଷ ଶିଖି ଶିଖି ଆସୁଛୁ। ଯାହା ବି ହଉ, ବହୁତ ସମୟ ଦେଇକରି ଆମକୁ ଆଜି ସହଯୋଗ କରୁଛନ୍, ତାଙ୍କୁ ହୃଦୟରୁ ଭୀମ ଆର୍ମି ପରିବାର ତରଫରୁ ମୁଇଁ ସୁରେନ୍ଦ୍ର ଚୁରା ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଅନୁରୋଧ କର୍ମି ବିଶ୍ୱ ଦାଦାକେ, ଇ ଗୋଟେ ମହାନ କାର୍ଯ୍ୟକ୍ରମ ସମୟରେ ଯେହେତୁ ଆମର ସାଙ୍ଗେ ଅଛନ୍, ଜଡ଼ିତ ଅଛନ୍, ଦୁଇ ପଦ କଥା ଆମକୁ ବତାବାର ସାଙ୍ଗେ ସାଙ୍ଗେ ମାର୍ଗଦର୍ଶନ ଦେବେ ବିଶ୍ୱ ଦାଦା।
ଜୟ ଭୀମ! ଜୟ ଭୀମ!
ଆମ୍ବେଦକର ପ୍ରତିମୂର୍ତ୍ତି ସ୍ଥାପନ କରୁଛୁ, ସେଥିଲାଗି ସର୍ବପ୍ରଥମ ସମସ୍ତଙ୍କୁ ମୋର ତରଫରୁ ଶୁଭେଚ୍ଛା ଜଣାଉଛେ। ଆଉ ଭାଇ ଯେନ୍ କହିଲା ବାଧା ବିଘ୍ନ, ବାଧା ବିଘ୍ନ କିଛି ନେଇ। ସେ ଘର ଗୋଟେ ଥିଲେ ଆମେ ଗୋଟେ ଘର ପରିବାର ଅଛୁ, ଟିକେ କୁରମୁର ହେସୁଁ ସମସ୍ତେ, କିନ୍ତୁ ସେ କଥା ନି ଧରିକିରି ଆମେ କେନ୍ତା ଡେଭଲପମେଣ୍ଟ କର୍ମା ନିଜର ଅଞ୍ଚଳର, ସେଥିଲାଗି ପ୍ରତି ଧ୍ୟାନ ଦେମା। ବାବା ସାହେବ ଆମ୍ବେଦକର ସ୍ୱପ୍ନ ଥିଲା ଯେ କିଛିଟା ଗୋଟେ ମେକ୍ ଏ ନ୍ୟୁ ଇଣ୍ଡିଆ, କି କିଛିଟା ଗୋଟେ ଏନ୍ତା କାମ କରିବେ ଯେନେ ସମସ୍ତେ ତାଙ୍କେ ସମସ୍ତେ ସମାନ ଅଧିକାର ପାଇବେ। ତ ମୁଇଁ ବୋଲଛେ ଆମେ ସମସ୍ତେ ଯେନ୍ତାକି ନୂଆ ସେଠି କଥା ବି ହଉଥିନୁ, ସବୁ ଧର୍ମକେ ସମସ୍ତଙ୍କୁ ସମ୍ମାନ ଦଉ। ଆମେ ଯଦି ସମ୍ମାନ ଦେମା, ଆମେ ସମ୍ମାନ ପାଇମା। ଯଦି ଆମେ କାହାକେ ମିସବିହେଭ୍ କର୍ମା, ତାର ଫଳରେ ଆମକୁ ମିସବିହେଭ୍ ଆସ୍ବା। ତ କାଣା ହେଇଥିଲା କାଣା ସବୁ ଛାଡ଼ି ଦଉଁ ସମସ୍ତେ। ଗୋଟେ କାଲି ସକାଳୁ ଫେର୍ ବାହାରମା, ଫେର୍ ଭାଇ ଦେଇକି ସମସ୍ତେ ମିଶିକି ରହମା, ସମସ୍ତେ ମିଶିକି ରହୁ, ଅଞ୍ଚଳର କେନ୍ତା ଡେଭଲପମେଣ୍ଟ କରିପାରମା, ସମସ୍ତେ ସହଯୋଗ କରୁନ୍। କି ଆଜି ମୁଇଁ ପୋଷ୍ଟରେ ଅଛେ, ତାର ମାନେ ଏଇଟା ନିଶେ ଯେ ମୁଇଁ ଇଦି ପୋଷ୍ଟରେ ଥିଲେ ଯାଇ କରିପାରମି। ୱିଦାଉଟ୍ ପୋଷ୍ଟରେ ବି ବହୁତ ପିଲା ବହୁତ କାମ କରୁଛନ୍, ଯେନ୍ଟାକି ଅଞ୍ଚଳ ଡେଭଲପମେଣ୍ଟ ହେଉଛି। କିଏ ବେପାର କଲା, 2 ଟଙ୍କା ସେଥିରୁ ଆସିଲା, ଆମର ଏରିଆରେ ଡେଭଲପମେଣ୍ଟ ହେଲା। ଆଉ କିଏ ଏଜୁକେସନ୍ ଡିପାର୍ଟମେଣ୍ଟ ଆସିଲା, ସେ ଶିକ୍ଷା ଦେଲା, ଭଲ ଶିକ୍ଷା ଆସିଲା। ସେ ଜିନିଷ ଓଭର ସେଟା ଛାଡ଼ି ଦେଇକରି କେନ୍ତାରି ଏରିଆ ଡେଭଲପମେଣ୍ଟ କରିପାରମା। ଆର୍ ଗୋଟେ ତ ସମସ୍ତେ ଅନୁରୋଧ କର୍ମି, ଆଗରୁ ଯେନ୍ଟା ବି ସମସ୍ତେ ସବୁ ଭୁଲି ଯାଉଁ। ମୁଇଁ ବି କାଲି ସେମାନକେ ବି କହିମି ଯେ ଆସିକି ଆମ ଏଠାନିକି ଆସୁନ୍, ଆମେ ବି ତାଙ୍କ ଠାଣିକି ଯିମା, ସମସ୍ତେ ଆମେ ଗୋଟେ ଏକା। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ଇଣ୍ଡିଆନ୍ ହେବା ଲାଗି ଚେଷ୍ଟା କରୁନ୍। ଇଣ୍ଡିଆନ୍ ହେଲା ବୋଲେ ସବୁ ଜିନିଷ ଫୁଲଫିଲ୍ ହେବା। ଆର୍ ଆମର ଭିତରେ ଯଦି କଲି କଜିଆ କର୍ମା, ତ ବାହାର ଲୋକ ଆସିକି ଆମକୁ ଇଣ୍ଟରଫିୟର କରିବେ, ଫେର୍ ଆମେ ସେ ପଛକେ ପଳେଇ ଯିମା, ଇଂରେଜ ଶାସନକେ ଫେର୍ ପଳେଇ ଯିମା। ତ ସେ ଜିନିଷଟା କମ୍ ସେ ବାବା ସାହେବ ତ ସେ ସ୍ୱପ୍ନ ତ ନି ଦେଖିଥାଇ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ କରୁନ୍, ସମସ୍ତେ ମିଶିକି ରହୁନ୍ ଆରୁ ଅଞ୍ଚଳ ଲାଗି ଭଲ କାମ କରୁନ୍। ଧନ୍ୟବାଦ।
ଇ ଖବରକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।